Hello everyone, welcome to this class. OSSC ର ଅମିନର କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ର କ୍ୱେଶ୍ଚିନ୍ସ ପେପରର ଆନ୍ସର କି, ଅନଅଫିସିଆଲ ଆନ୍ସର କିକୁ ଚାଲନ୍ତୁ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ 31 ଥିଲା, if a previously saved file is edited, it means already ଗୋଟେ ଫାଇଲ୍ ସେଭ୍ ହେଇକି ଅଛି, ସେଟାକୁ ଏଡିଟ୍ କରାଗଲା। ଏଡିଟ୍ କରାଗଲା ମିନ୍ସ କ'ଣ? That is save କରିବାର ଅଛି। ଅପସନ୍ ଡି ହେଇଯିବ ଏହାର right answer. The file must be saved again to store the changes. It means ଯାହା ବି ଚେଞ୍ଜେସ୍ କରିଛନ୍ତି, ଓକେ, ସେଟାକୁ ଆମେ ଷ୍ଟୋର୍ କରିବା ପାଇଁ, that is save କରିବା ପାଇଁ ପୁଣି ଥରେ ଫାଇଲ୍ଟିକୁ ସେଭ୍ କରିବାର ଅଛି। ଓକେ, ନ୍ୟୁରେ ଯେଉଁଟା ସେଭ୍ କରନ୍ତି ସେଭ୍ ଏଜ୍, ଏଡିଟ୍ ଯେଉଁଟା କରନ୍ତି ଆମେ Control S save. Option D, the file must be saved again to store the changes ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? Which PowerPoint view displays each slide of the presentation as a thumbnail and is useful for rearranging slides? Okay, important questions ଥିଲା। ଦେଖନ୍ତୁ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ସ ରହିଛି। ପାୱାର ପଏଣ୍ଟର କେଉଁ ଭ୍ୟୁକୁ ଆମେ ଡିସପ୍ଲେ କରାଇ ପାରିବା, ପାୱାର ପଏଣ୍ଟରେ ଥିବା ସ୍ଲାଇଡ୍କୁ ଗୋଟେ ଥମ୍ବନେଲ୍ ଭାବରେ ଦେଖିପାରିବା? It means ଗୋଟେ ପେଜ୍ରେ କ'ଣ ହେଇଯିବ? ସମସ୍ତ ପାୱାର ପଏଣ୍ଟର ଫାଇଲ୍ ସ୍ଲାଇଡ୍ସ ଆସିଯିବ ଆଣ୍ଡ ୟୁଜଫୁଲ୍ ହେବ ରିଆରେଞ୍ଜ କରିବା ପାଇଁ slide, that is power pointer slide shutter view. Option A is the right answer. ଠିକ୍ ଅଛି, ସ୍ଲାଇଡ୍ ସଟର ଭ୍ୟୁ ଜରିଆରେ ସ୍ଲାଇଡ୍କୁ ଥମ୍ବନେଲ୍ ଆସିବ ମିନ୍ସ ସ୍ଲାଇଡ୍ ସଟର ଭ୍ୟୁ ହେଇଯିବ। Next question, what is the main folder on a storage device called? ଗୋଟିଏ ଷ୍ଟୋରେଜ୍ ଡିଭାଇସ୍ର ମେଇନ୍ ଫୋଲ୍ଡରକୁ କ'ଣ କୁହାଯାଏ? ଓକେ, ଷ୍ଟୋରେଜ୍ କଥା ଆସିବ ମିନ୍ସ ଆଣ୍ଡ ଏହାର ମେଇନ୍ ଫୋଲ୍ଡରକୁ କୁହାଯିବ ରୁଟ୍ ଡିରେକ୍ଟରୀ। ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ରୁଟ୍ ଡିରେକ୍ଟରୀ ହୋଇଯିବ ଏହାର right answer. Next question, the word wrap feature କ'ଣ? ଦ ୱାର୍ଡ ରାପ୍ ଫିଚର କ'ଣ? I think ଆଜିର ମର୍ଣ୍ଣିଂ କ୍ଲାସ୍ରେ ମଧ୍ୟ ମୁଁ କହିଛି, କୌଣସି ଏକ ସେଲ୍ରେ ଅର୍ କୌଣସି ଏକ ବକ୍ସରେ ୱାର୍ଡ କ'ଣ ହେବ, ଗୋଟିଏ ଲାଇନ୍ ସରିବା ପରେ ସେଇ ସେଲ୍ ବା ବକ୍ସ ମଧ୍ୟରେ ରହିବା ପାଇଁ ନେକ୍ସଟ ଲାଇନ୍କୁ ଆସିବାକୁ କୁହାଯାଏ ୱାର୍ଡ ରାପ୍। ଅଟୋମେଟିକାଲି ହେବ, ଅପସନ୍ ଏ ହୋଇଯିବ right answer. Automatically moves the text to next line when necessary. Okay, automatically କ'ଣ ହେଇଯିବ? ନେକ୍ସଟ ଲାଇନ୍କୁ ମୁଭ୍ କରିବ ସେଇ ବର୍ଡର ଅର୍ ସେଲ୍ ମଧ୍ୟରେ ରହିବା ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ। ଅପସନ୍ ଏ ହୋଇଯିବ right answer. Question 35, a process known as dash is used by large retailers to study trends. ତ ସେଇ ପ୍ରୋସେସକୁ କ'ଣ ଭାବରେ ଜଣାଯାଏ? ଡାଟା ମାଇନିଂ କୁହାଯାଏ। ଠିକ୍ ଅଛି, ଡାଟା ମାଇନିଂ ହୋଇଯିବ ଏହାର right answer. Option C is the right answer. Next question, personal logos or journal entries posted on the web are known as. ବହୁତ ଇଜି କ୍ୱେଶ୍ଚିନ୍ସ ଥିଲା। କିଛି ଆମେ ଲୋଗୋ ବନାନ୍ତି, କିଛି ଜର୍ନାଲକୁ ଆମେ ଏଣ୍ଟ୍ରି କରନ୍ତି, ପୋଷ୍ଟ କରନ୍ତି, ଓକେ, କିଛି ଆଇଡ଼ିଆ ସେୟାର କରନ୍ତି, ମିନ୍ସ କ'ଣ? That is blogs କୁହାଯାଏ। ଅପସନ୍ ସି ବ୍ଲଗ୍ସ ହେଇଯିବ ଏହାର right answer. Okay, blog and vlog, V log ଆଉ ଗୋଟେ ବି ଲଗ୍। ଠିକ୍ ଅଛି, ମନେ ରଖନ୍ତୁ ବି ଲଗ୍ସ ହେଇଯିବ। Next question, you must install a dash on a network if you want to share a broadband internet connection. ବ୍ରଡବ୍ୟାଣ୍ଡର internet କନେକ୍ସନକୁ share କରିବା ପାଇଁ କ'ଣ ଆମକୁ ଇନଷ୍ଟଲ୍ କରିବାର ଅଛି? ରୁଟରକୁ ତ ଇନଷ୍ଟଲ୍ କରିବାର ଅଛି, because router ଜରିଆରେ ହିଁ ଆମେ କ'ଣ କରିପାରିବା? ସେୟାର କରିପାରିବା। ଆଣ୍ଡ ବ୍ରଡବ୍ୟାଣ୍ଡ କନେକ୍ସନ ରହିବ ମିନ୍ସ କ'ଣ? ଏଥିରେ ଗୋଟେ ମଡେମ୍ ରହିବା ଦରକାର। ଓକେ, because ମଡେମ୍ କ'ଣ କରିବ? ମଡୁଲେଟର, ଡିମଡୁଲେଟର, ଆନାଲଗ ସିଗ୍ନାଲକୁ ଡିଜିଟାଲ ସିଗ୍ନାଲରେ କନଭର୍ଟ କରିବ, କିନ୍ତୁ ସେୟାର କରିବା ପାଇଁ ରୁଟରର ଇନଷ୍ଟଲ୍ କରିବା ଦରକାର। ଓକେ, ତାହା କେବଲ ଜରିଆରେ ବି ହେଇପାରିବ କିମ୍ବା କେବଲଲେସ୍ ମାନେ ୱାୟାର୍ଡ ବି ହେଇପାରିବ, ୱାୟାରଲେସ୍ ମଧ୍ୟ ହେଇପାରିବ। ଅପସନ୍ ଏ ହୋଇଯିବ right answer. Which among the following protocol always allows files to be transferred from one computer to another computer? ଗୋଟିଏ କମ୍ପ୍ୟୁଟରରୁ ଆଉ ଗୋଟିଏ କମ୍ପ୍ୟୁଟରକୁ ଫାଇଲକୁ ଟ୍ରାନ୍ସଫର କରିବା ପାଇଁ କେଉଁ ପ୍ରୋଟୋକଲକୁ ବ୍ୟବହାର କରାଯାଏ? That is file transfer protocol. Option B ହୋଇଯିବ ଏହାର ରାଇଟ୍ ଆନ୍ସର। ଠିକ୍ ଅଛି, FTP, file transfer protocol ହେଇଯିବ right answer. Next question, the server on the internet is also known as. ଇଣ୍ଟରନେଟ୍ରେ ଥିବା ସର୍ଭରକୁ କ'ଣ କୁହାଯାଏ? ହୋଷ୍ଟ କୁହାଯାଏ ନା, ହୋଷ୍ଟ କମ୍ପ୍ୟୁଟର ଯେମିତି ଆମେ କହନ୍ତି, ହୋଷ୍ଟ ହେଇଯିବ ଏହାର ରାଇଟ୍ ଆନ୍ସର, ହୋଷ୍ଟ ହେଇଯିବ। ଠିକ୍ ଅଛି, next, website is a collection of. Website କ'ଣ ହେବ? କଲେକ୍ସନ୍ ଅଫ୍ HTML document ମଧ୍ୟ ହେଇପାରିବ, ଗ୍ରାଫିକ୍ସ ଫାଇଲ୍ ମଧ୍ୟ ହେଇପାରିବ, ଅଡ଼ିଓ ଆଣ୍ଡ ଭିଡ଼ିଓ ଫାଇଲ୍ସ ମଧ୍ୟ ଆମେ ୱେବସାଇଟ୍ରେ ମାନେ ପାଇବା। That's why all of the above ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ୍ ଅଛି, ୱେବସାଇଟ୍ ଗୋଟେ କଲେକ୍ସନ୍ ଅଫ୍ ଜେନେରାଲ ଗୋଟେ ୱେବ୍ ପେଜେସ୍କୁ ନେଇକି ୱେବସାଇଟ୍ କୁହାଯାଏ।
ଠିକ୍ ଅଛି, ୱେବ୍ ପେଜେସ୍ HTML ଡକୁମେଣ୍ଟକୁ କୁହାଯାଏ। ଏଥିରେ ଆମେ ଗ୍ରାଫିକ୍ସ ବି ଏଡ୍ କରିପାରିବା, ଅଡ଼ିଓ ଭିଡ଼ିଓ ଫାଇଲ୍ସ ମଧ୍ୟ ଏଡ୍ କରିପାରିବା। That's Y option D ହୋଇଯିବ ଏହାର ରାଇଟ୍ ଆନ୍ସର୍। ତ ଏହା ଥିଲା OSSC ଅମିନର unofficial answer key. Thank you.